ସେ ଦୂରୁ ଦିଶୁଛେ। ଆରେ, ତଲେ ଚୁଇଲ ଯୁଡ଼େ ବନା ହେଇଛେ, ଉପରେ ବସିକରି ବିନ୍ଦାସ ଖାଇବ ପିଇବ ଆର୍ ଡ୍ୟାମ୍ ମିନାର ଆଡ଼େ ବୁଲିଯିବ। ଏଇଟା ହଉଛେ ଫଲସାଗଡ଼ା ଛକ, ରେମେଡ଼ ଛକ। ରେମେଡ଼ ଛକନୁ ସିଧା ହେବ ସନ୍ତୋଷୀ ମା ମନ୍ଦିର ଛକ, ସନ୍ତୋଷୀ ମା ମନ୍ଦିର ସିଧା ହେବ। ମୁଇଁ ଲୋକେସନ୍ର ନାଁ ମାନେ ବତେଇ ଦଉଛେ, ଇ ଛକେ ତମେ ପଲେଇ ଆସିବ। ଇନ ଲେଖା ଅଛି ହୀରାକୁଦ ବନ୍ଧ 2 କିଲୋମିଟର, ଗାନ୍ଧୀ ମିନାର 2 କିଲୋମିଟର, ଜବାହର ଉଦ୍ୟାନ 2 କିଲୋମିଟର, ରୋପୱେ 2 କିଲୋମିଟର, ସବୁ ଇଆଡ଼େ ଅଛେ। ରାଇଟ୍ ସାଇଡ଼୍ ବୋଲ ତ ଖାଲି ହାତ ସବୁ ଅଛେ। ସିଧା ଯିବ ବୋଲେ ତମ ଗଭର୍ଣ୍ଣମେଣ୍ଟ ITI ପଡ଼ିଯିବା, ITI ଅଛେ କଲେଜ। ତ ଆମକୁ ଯିବା ଲାଗି ପଡ଼ବା ଇଆଡ଼େ। ତ ଆମେ ପହଞ୍ଚି ଗଲୁ ଇଟା ଗାନ୍ଧୀ ମିନାର ତଲକେ। ତ ପହଲା ରାଉଣ୍ଡଟେ ବୁଲିକିରି ପଲେଇ ଆସ୍ମା, ତାପରେ ଦେଖାମା କେନ କେନ୍ତା ଭୁଜି ଅଛେ, ପାଏନ୍ ପୁନା ଅଛେ କିନି, ମିଲୁଛେ କିନି। ଇଟା ହଉଛେ ପାର୍କିଂ। ସିଧା ଉପରକେ ଯିବ, ମିନାର ଦେଖବ, କିନିଦେବ। ରୋପୱେ ବି ଚାଲିଛେ, 60 କି 70 ଟଙ୍କା ଏବେ ନେଉଛନ୍, କେତେ ଟଙ୍କା କେଜାନେ, ମୁଇଁ ବି ନାଇଁ ଜାନି। ରେଟ୍ ବଢ଼ଲା କି କମଲା ନ ଯେ। ପହଲା ଥିଲା 40 ଟଙ୍କା, ତାପରେ 50, 60, 70, 80 ହେଇଥିବା ନ ଏଛିନିକା। ହେଲା, ସିଧା ଉପରକେ ଯିବ ବୋଲେ ମିନାର ଉପରେ ପଲାବ। ଥଣ୍ଡା ଖାସି ଟିକେ ହେଇଛେ ମତେ ଏବେକା। ହଁ ମିତ, ରାମ ରାମ। ଇଟା ପାର୍କ ଯିବା ଲାଗି ରାସ୍ତା, ରାଇଟ୍ ସାଇଡ୍। ହେଲା, ଦୁକାନ ମାନେ ପୁରା ଆଭେଲେବଲ୍ ଅଛେ। ଇଟା ପାର୍କ, ଜବାହର ଉଦ୍ୟାନ। ଦୁକାନ ମାନେ ଲେକିନ୍ ମନୀଷା ସବ୍ ପ୍ରକାର ଦୁକାନ ଅଛେ ଇନ, ଖାଇବ, ପିଇବ, ଏସ୍ କରବ। ହେଲା, ତ ରାଉଣ୍ଡ ଏଇଟା ବୁଲିଦେଲେ ଆମେ। ମୋର୍ ଥଣ୍ଡା ଖାସି ଲେକିନ୍ ନାଇଁ ଛାଡ଼ବା। ତ ରେମେଡ଼ ରହୁଛେ ଇନକେ କେତେ କିଲୋମିଟର ବୋଲେ ମୁଇଁ ବି ନାଇଁ ଜାନି, ଛାଡ଼, 7 କି 8 କିଲୋମିଟର ନାଇଁ କେଁ, 7-8 କିଲୋମିଟର ହେବା। ପୁରା ଆରାମସେ ଆସିକିରି ବିନ୍ଦାସ ଭୁଜି କରିକିରି ଫେର୍ ଆରାମସେ ପଲାବ କଲେ କଲେ କିରି। ହୀରାକୁଦ ଗାନ୍ଧୀ ମିନାର ତଲଟା ଇତ ମୋର୍ ଆଉ ଗୁଟେ ଭିଡ଼ିଓ ଥିବା, ଡ୍ୟାମ୍ ପଛାଡ଼େ ଭୁଜି କରବାର ଜାଗା, ସେ ଭିଡ଼ିଓ ବି ମୋର୍ ଚ୍ୟାନେଲରେ ଥିବା। ହ୍ୟାଲୋ ଭାଇ ଲୋକ, ମାମୁଜି ଦାଦା ଥେତଲେ ଯାଉଛେ। କାଁ ହେଲା ଯେ 15 ଦିନ ତକ୍ ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥିଲି, ଆଉ 10 ଦିନ ହେଲା ମୁଇଁ ଗଞ୍ଜାମରେ ଥିଲି। ଗଞ୍ଜାମରୁ ଫେର୍ ଆସି ନାଇଁ ପଡ଼ୁଥିଲି, କାଁ ଥିଲା ମୁଇଁ ଘେସରି ପଡ଼ିଥିଲି, ଲୁନାରେ ଘେସରି ପଡ଼ିଥିଲି। ମୋର୍ ବଡ଼ବାପା ଗାଡ଼ି ଶିଖଉଥିଲି, ଆର୍ ଲୁନାରେ ପୁରା ଘେସରି ପଡ଼ିଥିଲି। ତାଙ୍କର ହାତ ଭାଙ୍ଗି ଯାଇଛେ, ଆଉ ମୋର୍ ଟିକେ ଆଣ୍ଠୁରେ ମାଡ଼ିଛେ, ହାତେ ମାଡ଼ ହେଇଛେ, ଛାଡ଼ିଗଲାନ ଟିକେ ଟିକେ। ତ ଆଜକା ମୁଇଁ ଉତରଲି ହୀରାକୁଦରେ, କାଲି ବସଲି ଗଞ୍ଜାମରୁ। ତ ଭିଡ଼ିଓ ତ କିଛି ନାଇଁ ଛାଡ଼ୁଥିଲି, ଆଜକା ଗୋଟେ ଫିର୍ ବି ନୂଆ ଭିଡ଼ିଓ ଆନିଛେ। କାଇଁ ଭିଡ଼ିଓ ବୋଲେ ପିକନିକ୍ ସ୍ପଟ୍ ଭିଡ଼ିଓ ଗୋଟେ ଆନିଛେ। ତମେ ଦେଖମା ହୀରାକୁଦରେ ମିନାର ତଲେ କେନ ଭୁଜି ହେସି, କେନ୍ ଜାଗାରେ। ଆର୍ ଲୋକେସନ୍ ତମକୁ ମୁଇଁ କହିଦଉଛେ ବୋଲେ ହୀରାକୁଦ ଗାନ୍ଧୀ ମିନାର ତଲେ ଏଇଟା ଅଛୁ ଆମେ, ହେଲା। ତମେ ଯେନ୍ସି ଆଡ଼ୁ ଆଇଲେ ବି ରେମେଡ଼ ଛକ୍କେ ଆବ, ହୀରାକୁଦ ପହଲା ଢୁକବ ଯେ ରେମେଡ଼ ଛକ୍ କସନଟା, ରେମେଡ଼ ଛକରୁ ପୁରା ସିଧା ଆବ, ପୁରା ସିଧା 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 ପଲସାଗଡ଼ା ଛକ୍ କସନଟାକେ। ତମକୁ ଭିଡ଼ିଓ ଦେଖେଇ ଦେଇଛେ, ଏବେ କହିଦଉଛେ ମୁଇଁ ଆଉ ଥରେ। ହେନୁ ତାପରେ ତମେ ରାଇଟ୍ ସାଇଡ଼୍ କଟିକିରି ଭିଡ଼ିଓ ଯେନ୍ତା ଦେଖାଲି ହେନ୍ତା ଆଇବ ପୁରା ସୁରେ ସୁରେ, ହେଲା, ଗୁଟେ ସୁରେ ସୁରେ ଆସବ। ତାପରେ ଏଇ ଜାଗା ତମେ ପହଞ୍ଚିବ। ଏନୁ ଲୋକେସନଟା ଜାଗାଟା ଦେଖୁଛ, ସଫା ସୁତର ଅଛେ କି ନା କେନ୍ତା ଟିକେ ଦେଖେଇ ଦଉଛେ ତମକୁ, ହେଲା। ଯଦି ଭୁଜି କରବାର ଚାହୁଁଛ ବେଲେ ଭିଡ଼ିଓ ତମେ ଦେଖ। ତ ଏଇଟା ହଉଛେ ଗାନ୍ଧୀ ମିନାର ରୋପୱେ, ଦୁଇ ଚାରିଟା ଚାଲୁଛେ, ଯାଉଛେ ଆସୁଛେ। ଏଇଟା ହଉଛେ ପିକନିକ୍ ସ୍ପଟ୍, ଭୁଜି କରବାର ଜାଗା, ପାର୍କିଂ ଏରିଆ ବି ଲେଖା ହେଇଛେ। ଚୁହ୍ଲା ମାନେ ଦେଖ କେଡ଼େଟା ଅଛେ, ପୁରା ବଢ଼ିଆଟେ ଗୋଟେ ଚୁଏଲ ଅଛେ, ଚୁଇଲ। ଏଇଟା ବୁଲି ଆସୁଛନ୍ ଗାଡ଼ି ଥି, ସେଠି ବି ଅଛେ ଜାଗା ମାନେ ପିକନିକ୍ କରବାର, ପୁରା ବନା ହେଇଛେ, ତାର ମାନେ ମଣ୍ଡପ ବନା ହେଇଛେ, ବାଲି ଗେଟି ରଖା ହେଇଛେ, ଆହୁରି ବି ବନା ହେବା ସାୟଦ, ହେଥିଲାଗି ରଖା ହେଇଛେ। ପ୍ଲସ୍ ଇ ଜଙ୍ଗଲ ଆଡ଼େ ବି ଅଛେ। ଏଇଟା ପାହାଡ଼ ତଲେ ବି ଜାଗା ଅଛେ, ଦୁଇ ଚାରିଟା ଜାଗା ଥିବା, ମୁଇଁ ତ ନୁହେଁ ଯାଇ, ଚାଲ ଦେଖିଦେମା ଜାଗା ଅଛେ କି ନାଇଁ। ଚାଲ ଚାଲ ପୁତ୍ର।
ଏଇଟା ବି ହାର ଜାଗା ଅଛେ ଇନ, ତାର ମାନେ ସଫା ସୁତର ତ ଅଛେ, ଦୂରୁ ଦିଶୁଛେ। ଆରେ ପାଏନ୍ର ସୁବିଧା କେନ୍ତା ବୋଲେ ପାଇପ୍ ଲାଗିଛେ, ରୋଡ ସାଇଡ଼୍ରେ ଲାଗିଛେ, ଦେଖେଇଦେମି ତମକୁ ମୁଇଁ। ଲାଗିଛେ କି ନାଇଁ କେ ଜାନେ, ଲାଗିଥିଲା ତ ବହୁତ ଦିନ ପରେ ମୁଇଁ ଯାଇକି ଆସୁଛେ। ଏଇଟା ବି ଗୋଟେ ପିକନିକ୍ ସ୍ପଟ୍, ଇନ ଭୁଜି ଭୁଜା କରବ ଆର୍ ପଲାବ ମିନାର ବୁଲି, ଡ୍ୟାମ୍ ବୁଲି, ସବୁଆଡ଼େ ବୁଲି ଭାଗବ ହେଲା। ଅଛେ ଜାଗା ମାନେ ଠିକ୍ ଅଛେ, ଠିକ୍ ଠାକ୍ ତ ଅଛେ। ଇ ବର୍ଷ କିଏ କରବାର୍ ନାଇଁ ମତେ ଲାଗୁଛେ, ଶୁରୁଆତ ନୁହେଁ ହୁଏ ଲେଖେନ୍ ଲାଗୁଛେ। ଚୁଇଲ ଭାଙ୍ଗି ଟୁଟିକିରି ଅଛେ। ମଣ୍ଡପ ପୁରା ଲେକିନ୍ ମସ୍ତ ଅଛେ। ଖାଲି ଗାଈ ଗୋବର ଟିକେ ରହିଯାଇଛେ ହେଲା, ସାଫ କରିଦେବ। ବାକି ତଲେ ଚୁଇଲ ଯୁଡ଼େ ବନା ହେଇଛେ, ଉପରେ ବସିକରି ବିନ୍ଦାସ ଖାଇବ ପିଇବ ଆର୍ ଡ୍ୟାମ୍ ମିନାର ଆଡ଼େ ବୁଲିଯିବ। ଓକେ, ଇନ ଗାଡ଼ି ବି ରଖବ। ସିଆଡ଼େ ବି ଅଛେ ଏନ୍ତା ମଣ୍ଡପ ଦୁଇ ତିନିଟା। ପାଏନ୍ର ସୁବିଧା ପୁରା ହାଦେ ଅଜସ୍ର ପାଏନ୍ ବାହାରୁଛେ, 24 ଘଣ୍ଟିଆ ପାଏନ୍ ହେଲା। ରୋଡ ସାଇଡ଼୍ରେ ଅଛେ। ଭୁଜି ସିଆଡ଼େ କରସନ୍ ଯେନ୍ ଆଇଲି ମୁଇଁ। ପାଏନ୍ ପାଇପ୍ ଲାଗିଛେ ଏଇଟା। ମିନାର ତଲେ ଅଛେ ପାର୍କ ହେଲା। ଓକେ, ଗାଡ଼ି ପାର୍କିଂ ହେଟା। ପାଏନ୍ର ଅଭାବ ନାଇଁ ନା ବୋଲ ତ। ଏଇଟା ଇକୋ ରିଟ୍ରିଟ୍ର ପୁରା ପୋଷ୍ଟର ମରା ହେଇଛେ। କେନ୍ତା କାଣା ତାର ସିଷ୍ଟମ୍ କେନ ଅଛେ, କେନ୍ତା ରାସ୍ତା ଜାନବା ଲାଗି ଚାହୁଁଛ ବୋଲେ କମେଣ୍ଟ କର, ହେତାର ଭିଡ଼ିଓ ବି ଆନମା ହେଲା।